ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ମ୍ୟାଚ୍ ବିଜେତା ଫେରିଲେ, ଭାରତକୁ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚାଇଲେ। ଏପରି ଖେଳାଳି ବର୍ତ୍ତମାନ ପର୍ଯ୍ୟନ୍ତ ଡବ୍ଲ୍ୟୁଟିସିର ଯେଉଁ ମ୍ୟାଚ୍ ବି ଖେଳିଛନ୍ତି, ଭାରତକୁ ବିଜେତା କରିଛନ୍ତି। କେଉଁ ଖେଳାଳି ସେ, ଆସନ୍ତୁ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ତିନୋଟି ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, ଯେଉଁଥିରେ କି ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଶତକ ବଳରେ ଏବଂ ରବିଚନ୍ଦ୍ର ଅଶ୍ୱିନୀଙ୍କର 5ଟି ୱିକେଟ୍ ବଳରେ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ 132 ରନରେ ଜିତିଥିଲା। ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଭାରତୀୟ ଦଳ ଅଷ୍ଟ୍ରେଲିଆ ଦଳକୁ 400 ରନ୍ର ଟାର୍ଗେଟ ଦେଇଥିଲା, କିନ୍ତୁ ଅଷ୍ଟ୍ରେଲିଆ ଦଳ 260 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଭାରତ 6ଟି ୱିକେଟରେ ମ୍ୟାଚ୍ଟି ଜିତି ଯାଇଥିଲା। କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚ୍ରେ ବହୁତ ବଡ଼ ପରିବର୍ତ୍ତନ ହୋଇଥିଲା, କାରଣ ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରି ନଥିଲେ ଏବଂ ଅଷ୍ଟ୍ରେଲିଆ 96 ରନ୍ ଟାର୍ଗେଟ ଦେଇଥିଲେ, ଯାହାକି ଅଷ୍ଟ୍ରେଲିଆ ଦଳ ବହୁତ ସହଜରେ କରିନେଇଥିଲା। ସେହି କାରଣରୁ ଭାରତୀୟ ଦଳକୁ ଭାରତ ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ୍ ବିଜେତା ଫେରିଛନ୍ତି। ସେ ହେଉଛନ୍ତି ମହମ୍ମଦ ସାମି। କାରଣ ମହମ୍ମଦ ସାମି ୱାର୍କଲୋଡ୍ କାରଣରୁ ତୃତୀୟ ଟେଷ୍ଟରୁ ବାଦ ପଡ଼ିଥିଲେ, କିନ୍ତୁ ଚତୁର୍ଥ ଟେଷ୍ଟରେ ସେ ଭାରତୀୟ ଦଳକୁ ଫେରିବେ ଏବଂ ମହମ୍ମଦ ସିରାଜଙ୍କ ଭାରତର ପ୍ଲେଇଂ ଦଳରୁ ବାଦ ପଡ଼ିବେ। କାରଣ ମହମ୍ମଦ ସାମି ଭାରତ ଦଳର ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ଭାରତକୁ ଦୁଇଟିରେ ବିଜୟ ହାସଲ ମଧ୍ୟ କରିଛନ୍ତି। ସେଥିପାଇଁ ମହମ୍ମଦ ସାମିକୁ ଭାରତୀୟ ଲକି ବୋଲର ମଧ୍ୟ କୁହାଯାଉଅଛି। ଆପଣମାନଙ୍କ ମତ କ'ଣ, କମେଣ୍ଟ କରି କୁହନ୍ତୁ।